ସମସ୍ୟା ଘେରରେ କେନ୍ଦ୍ରାପଡ଼ାର ଉପକାରାଗାର ବା ସବଜେଲ। ଏହି ସବଜେଲର କ'ଣ ରହିଛି ସମସ୍ୟା, ଏହି ଉପକାରାଗାରର କ'ଣ ରହିଛି ସମସ୍ୟା, ଏନେଇ ସ୍ଥିତି ପରଖିଥିଲା ପ୍ରତିଜ୍ଞା ଟିମ୍। ଜେଲରଙ୍କ ସହ ବେଶ କିଛି ସମୟ ଆଲୋଚନା ହେବା ପରେ ଅନେକ କିଛି ସମସ୍ୟା ପଦାକୁ ଆସିଥିଲା। ମୁହଁ ଖୋଲିଥିଲେ ଜେଲର ଓ ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ ପ୍ରତିଜ୍ଞା ଟିଭିକୁ। ଏହି ସବଜେଲରେ ମାତ୍ର 190 ଜଣ କଏଦ ରହିବାର ସୁବିଧା ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା 152 ଜଣ ପୁରୁଷ କଏଦ ରହୁଥିଲା ବେଳେ 38 ଜଣ ମହିଳା କଏଦଙ୍କର ରହିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 11 ଜଣ ମହିଳା କଏଦ ରହୁଛନ୍ତି। ହେଲେ ଏହି 152 ଜଣ ପୁରୁଷ କଏଦଙ୍କ ଭିତରେ 50 ଜଣ ହାର୍ଡକୋର କ୍ରିମିନାଲ ମଧ୍ୟ ରହୁଛନ୍ତି। ଏହି ହାର୍ଡକୋର କ୍ରିମିନାଲଙ୍କ ମଧ୍ୟରେ କଟାଦୀପୁ ଏବଂ ବିଭୁ ବି ରହିଛନ୍ତି, ଯେଉଁ ଦୁଇ ଜଣ ବିଗତ ଦିନରେ ପ୍ରତି ମୁହୂର୍ତ୍ତରେ କେନ୍ଦ୍ରାପଡ଼ାରେ ଅଶାନ୍ତ ଖେଳାଉଥିଲେ। କେତେବେଳେ ବାଲିଘାଟକୁ ନେଇ ଗୁଳିମାଡ଼ ତ କେତେବେଳେ ଟେଣ୍ଡର ଫିକ୍ସିଂକୁ ନେଇ ଫୁଟାଉଥିଲେ ବୋମା, ଗଡୁଥିଲା ନିରୀହ ଯୁବକଙ୍କ ମୁଣ୍ଡ। ପ୍ରତି ମୁହୂର୍ତ୍ତରେ ରକ୍ତରଞ୍ଜିତ ହେଉଥିଲା କେନ୍ଦ୍ରାପଡ଼ା, ଅଶାନ୍ତ ହୋଇଉଠୁଥିଲା ମାର୍ଶାଘାଇରୁ କେନ୍ଦ୍ରାପଡ଼ା। ଏବେ ଏଇ ଦୁଇ ଅପରାଧୀ ଜେଲ୍ ଭିତରେ ଦିନ କାଟୁଛନ୍ତି। ଏମିତିକି ବେଳେବେଳେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ଜେଲର ଓ ତାଙ୍କର କିଛି କର୍ମଚାରୀ ଏବଂ ବେଳେବେଳେ ଏମାନଙ୍କୁ ମଧ୍ୟ ଧମକ ଚମକ ଏହି ଅପରାଧୀମାନେ ଦେଉଥିବାର ଅଭିଯୋଗ କରିଛନ୍ତି ଜେଲର। ତେବେ ସମସ୍ୟା ଭିତରୁ ଏବେ ସବୁଠୁ ବଡ଼ ସମସ୍ୟା ପାଲଟିଛି ସ୍ୱାସ୍ଥ୍ୟ ସେବା। କେନ୍ଦ୍ରାପଡ଼ା ଏହି ମୁଖ୍ୟ ଉପକାରାଗାରରେ ଯେଉଁ କଏଦୀମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ କୌଣସି ସରକାରୀ ଗାଡ଼ିର ସୁବିଧା ନଥିଲା ବେଳେ ରାସ୍ତାର ଅନେକ ସମସ୍ୟା, ରାସ୍ତା ଏବେ ବେହାଲ ହୋଇପଡ଼ିଛି। ତେବେ ପ୍ରଶାସନ ପାଖରେ ଜେଲର ପରୋକ୍ଷ ଭାବରେ ଦାବି କରିଛନ୍ତି ଯେ ତୁରନ୍ତ ଏହି ଜେଲକୁ ଏକ ସରକାରୀ ଗାଡ଼ି ଯୋଗାଇ ଦେବା ସହ ରାସ୍ତାର ମରାମତି ନିହାତି ଆବଶ୍ୟକ, କାରଣ ଏହି ଜେଲରେ ରହୁଥିବା କଏଦୀମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ନିହାତି ଏଭଳି ପଦକ୍ଷେପ ନେବା ଏବେ ଆବଶ୍ୟକ ହୋଇପଡ଼ିଛି। ଅନ୍ୟପଟେ କିଛି ଦିନ ତଳେ ଏହି ଜେଲ୍ ଆସିଥିଲା ବେଶ ଚର୍ଚ୍ଚାକୁ, କାରଣ ଜଣେ କଏଦ ଦିବାଲ ଡେଇଁ ଚମ୍ପଟ ମାରିଥିଲା। ଏହି ଚମ୍ପଟ ମାରିବା ଘଟଣାକୁ ନେଇ ଜେଲର ପରିସରକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଏସ୍ପିଙ୍କ ସମେତ ଅନେକ ପଦାଧିକାରୀ ଘଟଣାର ତଦନ୍ତ କରିଥିଲେ। ଘଟଣାର ତଦନ୍ତ ଚାଲିଥିଲା ଯେ କିଭଳି ଏହି ଅପରାଧୀ ଜଣକ ଚମ୍ପଟ ମାରିଲା। ହେଲେ କେହି ବି ସୂଚନା କି ସୁରାଗ ନେଉନଥିଲେ ଜେଲରେ କ'ଣ ଚାଲିଛି ଏବଂ କ'ଣ ରହିଛି ସମସ୍ୟା, କିଭଳି ସୁବିଧାରେ ରହୁଛନ୍ତି କଏଦ। ଏ ପରିପ୍ରେକ୍ଷୀରେ କୌଣସି ଘଟଣା ପ୍ରତି ଦୃଷ୍ଟି ଦେଇନଥିଲା ପ୍ରଶାସନ। ହେଲେ ଏହାର କିଛି ଦିନ ବ୍ୟବଧାନରେ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି ଅଚାନକ ଚଢ଼ାଉ କରିଥିଲେ ଜେଲ୍ ଉପରେ। ଜବତ ହୋଇଥିଲା ଅନେକ ନିଶାଦ୍ରବ୍ୟ ଏବଂ କିଛି ମୋବାଇଲ। ତାକୁ ଗୁପ୍ତରେ ରଖାଯାଇଥିଲା ସତ, ଜନସାଧାରଣ କି ସାର୍ବଜନୀନ କରାଯାଇନଥିଲା। ହେଲେ ସବୁଠୁ ଏବେ ପ୍ରଶ୍ନ ଉଠୁଛି ଏଇ ଜେଲର ସୁରକ୍ଷାକୁ ନେଇ। ଏଠି ଯେଉଁ କଏଦୀମାନେ ରହୁଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଥିଲା ବେଳେ ଯେଉଁ କଏଦୀମାନଙ୍କର ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ସେମାନଙ୍କୁ ଏମିତିକି ଅଟୋର ସାହାରାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଉଛି। ତ ଏଠି ସାଧାରଣରେ ଚର୍ଚ୍ଚା ହେଉଛି, ଏଭଳି ହାର୍ଡକୋର କ୍ରିମିନାଲମାନଙ୍କୁ ଅଟୋରେ ମେଡିକାଲକୁ ନେବା ବେଳେ କୌଣସି ଅଘଟଣ ଘଟିବନି ତ? ଏହି କଏଦୀମାନେ ପୁଣି ଅଟୋରୁ ଚମ୍ପଟ ମାରିବେନି ତ? ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନାର ପାତ୍ର ପାଲଟିଥିବା ବେଳେ ପ୍ରଶାସନ ଏ ଘଟଣା ପ୍ରତି କେତେ ସଚେତନ ହେଉଛି, ତାହା ଏବେ ଦେଖିବାର ବାକି।
କେସ୍ ଥିଲା, ଗୋଟେ ଫିମେଲ ରିଲିଜ ହେଇଛି।
ଟୋଟାଲ ଷ୍ଟ୍ରେନ୍ଥ କେତେ ରହୁଛି?
ଷ୍ଟ୍ରେନ୍ଥ ହେଉଛି ଆପଣଙ୍କର ମେଲ୍ ହେଉଛି 152, ଫିମେଲ୍ ହେଉଛି 38। ମେଲ୍ କାପାସିଟି ହେଉଛି 38।
30। 190, 190।
190 ଜାଗାରେ ମେଲ୍ 152 ଏଗେନଷ୍ଟରେ ଅଛନ୍ତି 223ରୁ।
ଏଠି ଆପଣଙ୍କ ରହିବା ସୁବିଧା, ମାନେ ରହିବା କାପାସିଟି କେତେ?
ଏଟା କାପାସିଟି 190 ମାନେ ମେଲ୍ 152, ଫିମେଲ୍ 38।
190। ହଁ, କୁହନ୍ତୁ।
କିନ୍ତୁ ତା ଏଗେନଷ୍ଟରେ ଅଛନ୍ତି, ଫିମେଲ୍ ଅଛନ୍ତି 11।
190 ହେଲା ମେଲ୍, ଫିମେଲ କେତେ?
ନାଇଁ, ଫିମେଲ୍ 38, 152 plus 130।
ଗୋଟେ ଜଣ ଦେଖିବା, ତାପରେ ଆଉ ଥରେ ଆସିବ। ଏ ତ 90 ଅଛି। ଟୋଟାଲ ଜେଲର ଷ୍ଟ୍ରେନ୍ଥ କେତେ?
190।
190 ଟୋଟାଲ ଅଛନ୍ତି ସେତିକି?
ନାଇଁ, ଅଛନ୍ତି।
ଆମର ସେ ଯୋଉ ବ୍ଲଡ କ୍ୟାମ୍ପ ଗାଡ଼ି।
23 ଅଛନ୍ତି।
ମହିଳା ସାର୍ 11 ଅଛନ୍ତି, ଅବଶିଷ୍ଟ ପୁରୁଷ?
ଅବଶିଷ୍ଟ।
ଆମର ସତ୍ସଙ୍ଗ ବିହାର, ସତ୍ସଙ୍ଗ ବିହାର।
ଅଛନ୍ତି 11।
ମହିଳା ଲେଡିଜ 11 ଜଣ।
ଦୁରିଆ।
ୟୁଟିପି।
ସବୁଠୁ ବଡ଼ ଜିନିଷ, ଜିଲ୍ଲା ଜେଲଟା ହେଇଗଲେ ଜେଲଟା ସୁଧୁରିଯିବ।
ସବୁ ସୁବିଧା
କ'ଣ?
ଏଟା ହଉଛି କଥା ଆଉ।
ଟୋଟାଲ 223।
ସବୁ ଫ୍ୟାସିଲିଟି ଯୋଉଟା ଆସିବ।
ମେଲ୍ କେତେ ଅଛି ମେଲ୍?
ଜିଲ୍ଲା ଜେଲ।
212।
ମେଲ୍ ଅଛନ୍ତି।
212।
ଆପଣଙ୍କ କଥା ହଉଛି ପଲିଟିକାଲ ଜିଲ୍ଲା ଜେଲ।
ଅଛନ୍ତି ଇଏ ଆଉ।
ଶୁଣନ୍ତୁ, ଗୋଟେ ଜିଲ୍ଲା ଜେଲ ହେଲେ ପଲିଟିକାଲ ପ୍ରିଜନର୍ସ ରହିପାରିବେ, NSA ପ୍ରିଜନର ରହିପାରିବେ, ବୁଝିଲେ? ପଲିଟିକାଲ ପ୍ରିଜନର୍ସ ରହିପାରିବେ। ଧରନ୍ତୁ ଜଣେ ପଲିଟିକାଲ ପ୍ରିଜନର ଆରେଷ୍ଟ ହେଲେ ତାକୁ ଏଇନା ବର୍ତ୍ତମାନ 14
ଅବଶିଷ୍ଟ 223ରୁ ଫେଡ଼ିଦେବେ 11 କ'ଣ?
ବୁଝିଲେ କି? ଜଣେ ଭିଆଇପି ଆରେଷ୍ଟ ହେବ, ଏଠି କୋଉଠି ରହିବ ସେ?
ବର୍ତ୍ତମାନ ଏଇ ଯୋଉ ଭିଆଇପି କେତେ ଅଛନ୍ତି?
ଏଠି ଭିଆଇପି କେହି ନାହିଁ।
ଭିଆଇପି ବୋଲେ କ୍ରିମିନାଲ, ବଡ଼ ବଡ଼ କ୍ରିମିନାଲ, ହାଇ ଦରକାର।
ଭାଇ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।